Friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଇଛି 9:11। ଆଉ ଇଏ ଆମ ଠାକୁରାଣୀ ପୂଜା ସାରିକି ପୁଅକୁ ନେଇକି ଯାଇଛନ୍ତି ସ୍ୱର ଡକ୍ଟରଙ୍କ ପାଖକୁ, କାହିଁକିନା କାଲି ନେଇକି ଯାଇଥିଲୁ, ସେଥିପାଇଁ କାଲି ଦିନସାରା ମୁଁ ଭିଡ଼ିଓ ବନେଇ ପାରିନି। ସକାଳୁ ଯେ ଯାଇଥିଲୁ 12:30ରେ ଆସିକି ପହଞ୍ଚିଲି। ତାପରେ ମୁଁ ରୋଷେଇବାସ ଏଥିରେ ସବୁ ବ୍ୟସ୍ତ ରହିଗଲି ଯେ ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ କାଲି ତ ଜ୍ୱର ଥିଲା, ପୁଣି କାଲି ରାତିଠୁ ନା ଯେମିତିଆ ମ୍ୟାଲେରିଆର ଯେତିକି ବି ଲକ୍ଷଣ ଅଛି ତା ଦେହରେ ପୁରା କମ୍ପ ଦେଇକି ଜ୍ୱର ଆସିଛି, ପାଦ ହାତ ସବୁ ଥଣ୍ଡା ବି ପଡ଼ିଯାଉଛି। ସେଥିପାଇଁ ଆଉ ବେଶୀ ଲେଟ୍ ନ କରିକିନା ଆଜି ନେଇକି ଯାଇଛନ୍ତି, ତାର ବ୍ଲଡ଼ ଟେଷ୍ଟ କରିବେ। ଯଦି ତାର ମ୍ୟାଲେରିଆ ବାହାରିଲା ସେ ପାଇଁ ମେଡ଼ିସିନ ତାକୁ ଦେବୁ। ଆଉ ଆଜ୍ଞା ଯାଉଛି। କ'ଣ ହେଉଛି କେଜାଣି, ତାର ଖାଲି ଦେହ ଖରାପ ହେଉଛି। ଏଇ କିଛି ଦିନ ତଳେ ନା ମ୍ୟାଲେରିଆ ହେଇଥିଲା, ପୁଣି ମ୍ୟାଲେରିଆ, ତ ସେଥିପାଇଁ ଭଲ ବି ଲାଗୁନି ମୋତେ, ଆଉ କିଛି ବି ଭଲ ଲାଗୁନି, ନା ଭିଡ଼ିଓ ବନେଇତେ ନା କିଛି ବି କରତେ। ତ ଯାହା ହଉ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କିଛି ସମୟ ପରେ କଥା। ଆଉ ତାପରେ ପାଣି ବି ଫୁଟିଯାଇଥିଲା, ଭାତ ପାଣି, ତ ଭାବିଲି ଚାଉଳ ବି ବନେଇଦେବି। ଆଉ ଜଲ୍ଦି ଜଲ୍ଦି ନା ଟିକେ କାମ ବି ସାରୁଥିଲି, ଯେହେତୁ ପୁଅ ଆସିବ ଆଉ ତା ଦେହଟା ଭଲ ନାହିଁ ନା, ଆଉ ସେ କୌଣସି କାମ ବି ମୋତେ କରେଇଦେବନି, ଖାଲି ଡାକିବ ଆଉ ତା ପାଖାପାଖି ରହିବା ପାଇଁ ପଡ଼େ। ତ ସେଇଥିପାଇଁ ଏସବୁ କାମ ସାରିଦେଉଛି। ଆଉ ତାପରେ ଦହି ବି ବୁଲେଇବାର ଥିଲା। ଦହି ବୁଲେଇବା ଆଗରୁ ନା ଢେର ପୋଛାପୋଛି କରିବା ପାଇଁ ପଡ଼େ। ଟିକେ ଗୋବର ପାଣି ପକାଇ ଦେଇକି ଆଉ ଜଷ୍ଟ ଟିକେ ଭିମଜେଲ୍ ପକାଇ ଦେଇଥିଲି, କାହିଁକି ନା ଏଇ ଯେଉଁ ପିଆଜ ରସୁଣ କେତେବେଳେ ଗ୍ରାଇଣ୍ଡିଙ୍ଗ କଲେ ନା ସେ ସାଇଡ଼୍ରେ ସବୁ ଲାଗିଯାଏ, ଆଉ ସେତେବେଳେ ପୋଛିବା ଦେଲେ ନା ଆଉ ଏସବୁ ମାନେ ଏତେ ଅସୁବିଧା ନାହିଁ। କିନ୍ତୁ ମୁଁ ସେତେବେଳେ ପୋଛିବାଛି ପାରେନି, ଯେତେବେଳେ ସମୟ ଥାଏ କରିଦିଏ, ଯେତେବେଳେ ସମୟ ନଥାଏ ତ ସେମିତି ମୁଁ ରଖିଦିଏ। ତ ଟିକେ ପୋଛି ପାଛି ଦେଇକି ଏଠି ଦହି ବି ବୁଲେଇ ଦେଇଛି। ଆଉ ଏଇଠି ମୋର ଭଲ ରଙ୍ଗର ଯେଉଁ ଲହୁଣୀଟା ବି ବାହାରି ଯାଇଛି। ଆଉ ଲହୁଣୀକୁ କାଟି ସାରିଲା ପରେ ମୁଁ ତାକୁ ଟିକେ ଭଲ ପାଣିରେ ଧୋଇଦେବି, ଯେ ମାନେ ଯେମିତିଆ ବହୁତ ଦିନ ପର୍ଯ୍ୟନ୍ତ ସେମିତିଆ ଲହୁଣୀଟା ରହିଥିବ। ଆଉ ମୁଁ ଟିକେ ଟିକେ କରିକି ମାରେନି, ସେମିତି ରଖିଦିଏ ପୁରା ଗୋଟେ ମାସର ଲହୁଣୀ ଏକାଥରକେ ମୁଁ ଘିଅଟା ମାରେ। ଆଉ ଏଠି ପାଣିରେ ଧୋଇ ସାରିଲା ପରେ ଲହୁଣୀକୁ ତାକୁ ମୁଁ ଗୋଟେ ଟିଫିନରେ ରଖିଦେଇକି ତା'ର ଯେତିକି ବି ଏକ୍ସଟ୍ରା ପାଣି ଗୁଡ଼ା ଅଛି ସବୁ କାଢ଼ିଦେଲି। ଆଉ ସଜା ବି ଗୋଟେ ଟିଫିନରେ ରଖିଦେଲି। ଆଉ ଦେଖନ୍ତୁ ପାଗଟା କେମିତିଆ ଦେଇଥିଲା, ବହୁତ ହି ଗରମ ବି ହେଉଥିଲା। ଆଉ ଦହି ବୁଲା ତ ସରିଲା, ତ ପୋଛାପୋଛି ବି ସାରିଦେଲି, ନହେଲେ ସେମିତିଆ ପଡ଼ିଥିବ। ଆଉ ଦହି ଗୁଡ଼ା ବି ତଳେ ପଡ଼ିଥିଲା ନା, ଭଲ ବି ଲାଗୁନଥିଲା। ଆଉ ତାପରେ ଏଠି ଆସିଛି ଛାତ ଉପରକୁ ନେବା ଲାଗି ବାଲ୍ଟି। ସେ ବାଲ୍ଟିରେ ନା ଚାଉଳ ଗୁଡ଼ା ଭର୍ତ୍ତି କରିକିନା ରଖିବି। ଏ ଯେଉଁ ଚାଉଳ ଆଣିଛନ୍ତି, ଜରିରେ ଆଣିଛନ୍ତି, ପୁଟୁଳା ପୁଟୁଳା ହେଇକିନା ଚାରିଆଡ଼େ ରହିଛି। ତ ଭାବିଲି ବାଲ୍ଟିରେ ରଖିଦେବି। ଆଉ ୟାଙ୍କୁ ଅପେକ୍ଷା କରିଥିଲି କେତେବେଳେ ଆସି ମୋତେ ଟିକେ ଆଣିକି ଦେବେ ବାଲ୍ଟି। ଦେଖିଲା ବେଳକୁ ପୁଣି ଭାବିଲି ନାହିଁ, ମୁଁ ନିଜେ ଧୀରେ ଧୀରେ ଯାଇକି ନେଇ ଆସୁଛି। ଆଉ ଦେଖନ୍ତୁ ଜରି ଆଉ ଝୋଲା, ଷ୍ଟିଲ୍ ବାଲ୍ଟି ସବୁଥିରେ ଅଳ୍ପ ଟିକେ ଟିକେ ଚାଉଳ। ତ ଏଠି ଭରିଦେଲି ବାଲ୍ଟିରେ, ସବୁ ନେଇକି ରଖିଦେବି। ଆଉ ପୁଅର ବ୍ୟାଗ୍ ହେରିକା ସବୁ ସେମିତି ଖେଳା ହେଇକିନା ପଡ଼ିଛି।
ବାହାରି ଆସିଲେଣି ନା?
ଆଉ ତାର ରିପୋର୍ଟ ନା ଟାଇଫଏଡ଼୍, ମ୍ୟାଲେରିଆ ଦୁଇଟା ଯାକ ନା ବାହାରିଛି। ଦେଖି ସାରିଲେଣି, ଖାଲି ମେଡ଼ିସିନ ନେଇକି ଆସିବେ। ଆଉ ଅପେକ୍ଷା କରୁଛି କେତେବେଳେ ଆସିବ ପୁଅ। ଆଉ ମା ଯିବେ ବି ଅଫିସ୍ ଗାଡ଼ି ନେଇକି, ସେଥିପାଇଁ ଛିଡ଼ା ହେଇଛନ୍ତି। ଆଉ ପୁଅ ଆସିଲା ପରେ ମା ପୁଅ ଖାଇବୁ। ତାକୁ ବି ନା ଟମାଟୋ ଚକଟା ଦେଇକି ମୁଢ଼ି ଖାଇତେ ଭାରି ଭଲ ଲାଗେ। ଆଉ ସେ ତ ଭାତ ଖାଇବନି, ଆସୁ ମା ପୁଅ ମିଶିକି ଖାଇବୁ। ଏଟା ଧଳା ଦୁଦୁରା ଫୁଲ
ଥାକେ ଥାକି ଧଳା।
କେତେ କଢ଼ ହେଇଯିବ ନା, କାଲି ସବୁ ଫୁଟିବ।
ଏତିକି କାଲିକି ଫୁଟିଯିବ। ଯଦି ସୋମବାର ଫୁଟିବ, ଆଉ କେତେଟା ଦେଇଦେବା ଠାକୁରାଣୀ କତିକି, ଆଉ କେତେଟା ଆମର ହାଇ କଢ଼ ସବୁ।
ଡିସେମ୍ବର ଗଛ ପୁରା ଚାପି ଦେଲାଣି।
ବାନ୍ଧିଦେମି ଏଟାକୁ, ରହିଥା, ଆସେ ଆଜି।
ଲୋ ଥକି ଅଛି କିଲୋ ବାପା? ହଁ, ଥକି ଅଛି କିଲୋ? ହଲୋ, ଶୋଇବୁ? ଆଗ ଗୋଡ଼ ହାତ ଧୋଇ ପକା, ତାପରେ ଶୋଇବୁ।
ନା, ସକାଳେ ଦେଲେ ଔଷଧ, ସେ ଟାଇଫଏଡ ଔଷଧ ସେ ଛୋଟଟା ଦେଇଛି ତାକୁ ଦେଇ ସକାଳେ ଦେଇଦେ ସବୁ।
ଛୁଆଟା ଜାଣିବୁ ତୋର।
ହୁଁ।
ତାକୁ।
ଔଷଧ ପତ୍ର ଦେଇଦେଇକି ତୁ ଯିବୁ।
ଆଉ ଏମିତି ଜ୍ୱର ହେଲା ବେଳକୁ ନା ତାକୁ ପୁରା ୱିକ୍ କରି ପକାଉଛି, ମାନେ ଚାଲିତେ ବି ତା ପାଖରେ ବଳ ନାହିଁ, ବହୁତ ହି ୱିକ୍ ହେଇପଡ଼ିଥିଲା। ଆଉ ଇଏ ଯେଉଁ ଯାଇଥିଲେ ଆଣିଥିଲେ କ'ଣ ସେଟା, ସେଉ ଆଣିଥିଲେ ଆଉ ଅଙ୍ଗୁର ଆଣିଥିଲେ। ତ ତାକୁ ମୁଁ ଏମିତିଆ ଛୋଟ ଛୋଟ ଡଲାରେ ଭର୍ତ୍ତି କରିକିନା ରଖିଦେବି ଆଉ ବାହାରେ ରଖିବି, ଫ୍ରିଜ୍ରେ ରଖିବିନି। ମୋର ନା ମନେ ପଡ଼େନି ଫ୍ରିଜ୍ରେ ରହିଲେ ଖାଇବାକୁ, ବାହାରେ ରହିଲେ ଦେଖିଦେଲେ ବାସ୍ ମନେ ପଡ଼ିଯାଏ, ଆଣିକି ଖାଇଦିଏ। ମୁଁ ହୁଏ କି ଗେଲୁ ହଉ, ମା ତ ଖାଆନ୍ତିନି, ଆମେ ମା ପୁଅ ହିଁ ଖାଉ। ଆଉ ତାପରେ ପୁଅର ଯେତିକି ମେଡ଼ିସିନ ଆସିଥିଲା ନା, ତାକୁ ଏମିତି ଗୋଟେ ଛୋଟ ଡଲାରେ ସବୁ ରଖିଦେଲି ଆଉ ଡ୍ରେସିଂ ଟେବୁଲ୍ ପାଖରେ ହିଁ ରଖିଲି, ଯେଉଁଥିପାଇଁ କି ସାଙ୍ଗେ ସାଙ୍ଗେ ମନେ ପଡ଼ିବ। ଏତେ ଗୁଡ଼ାଏ ମେଡ଼ିସିନ ନା, ଆଉ ଏପଟ ସେପଟ ହେଇଯିବ, ତ ସବୁ ଗୋଟେ ଜାଗାରେ ରଖିଦେବି। ଆଉ ଯେତେବେଳେ ବି ତା ଟାଇମ୍ରେ ଦେବା କଥା ବାସ୍ କାଢ଼ିବୁ ଆଉ ଦେବୁ। ଆଉ ତାପରେ ଏଠି ମୁଁ ଅଣ୍ଡା ଆଉ ଆଳୁ ବସେଇବି। ପୁଅ କହିଥିଲା ଅଣ୍ଡା ଆଳୁ ଖାଇବ ବୋଲି, ତରକାରୀ ମାନେ ରସା ରସା କରିଦେବି ଆଉ ରୁଟି ତା ପାଇଁ କରିବି। ଆମର ଭାତ ଡକ୍ଟର ମନା କରିଥିଲେ ତାକୁ ଭାତ ଦେବା ଲାଗି, ଯେହେତୁ ହେଇଥିଲା ତାକୁ ମ୍ୟାଲେରିଆ, ଆଉ ମ୍ୟାଲେରିଆରେ ତ ଭାତ ଖାଆନ୍ତିନି, ରୁଟି ହିଁ ଖାଇବ। ଆଉ ମ୍ୟାଲେରିଆ ପ୍ଲସ୍ ଟାଇଫଏଡ଼୍ ଦୁଇଟା ଯାକ ହେଇଥିଲା। ଆଉ ତାପରେ ଏଠି ମା ଦେଇଥିଲା କିଛି ଶାଗ, ସେଇ ବାଟେ ଆସିଲା ବେଳେ ନା, ସେଇ ବାଟେ ଦେଇକି ଆସିଲେ ଯେ ମା ଦେଇଥିଲା କିଛି କଳମ ଶାଗ, ଯେଉଁଟାକି ମାଇଁ ଘର ବାଡ଼ିରେ ହେଇଥିଲା, ଆଉ ଯେଉଁ କୁନ୍ଦୁରି ଅଳ୍ପ ଯାହା ଦୁଇଟା ହେଇଥିଲା ତାକୁ ସବୁ ଦେଇଥିଲା। ଆଉ ସେ ପୁରା ବାଛି ବୁଛିକିନା ଦେଇଥିଲା। ତ ତାକୁ ମୁଁ ଆଗ ଧୋଇଦେଲି, ଆଉ ଧୋଇକିନା କାଟିଲେ ଟିକେ ସୁବିଧା ହୁଏ। କାଟିକି ଧୋଇଲେ ନା ଟିକେ ସୁବିଧା ହୁଏନି, ସବୁ ଶାଗ ଗୁଡ଼ା ନା ବାହାରିଯାଏ। କିନ୍ତୁ ମୁଁ ବେଳେବେଳେ କାଟିକି ଧୁଏ, ବେଳେବେଳେ ମାନେ କାଟିବା ଆଗରୁ ହିଁ ଧୋଇଦିଏ। ପାଗଟା ପୁରା ମସ୍ତ ଦେଇଥିଲା, ମାନେ ବହୁତ ବଢ଼ିଆ ସୁନ୍ଦର ଆକାଶ ଦେଖାଯାଉଥିଲା, କିନ୍ତୁ କ'ଣ କରିବା, ପ୍ରବଳ ଗରମ। ଆଉ ଏଠି ମୁଁ ଡାଲି, ସରି, ଡାଲି ନୁହଁ, ଦହି ଯେଉଁ ବୁଲେଇଥିଲି ସେଇ ଦହିର କାଞ୍ଜି କରିବି। ଦହିଟା ବଢ଼ିଆ ଖଟା ହେଇଥିଲା, ତ ସେଇଥିପାଇଁ କିଛି ପରିବାପତ୍ର ଦେବିନି, ମାନେ ଖାଲି ବାଇଗଣ ଦେଇଥିଲି ଭଜା। ବାଇଗଣକୁ ଆଗରୁ ଭାଜି ଦେଇଛି, ତାପରେ କଢ଼େଇରେ କିଛି ପାଣି ଦେଇକି ସେଥିରେ 2ଟା ଟମାଟୋ ଦେଲି, ଯେତିକି ଆବଶ୍ୟକ ଦରକାର ଦେଇ ଦେଇକି ତାକୁ ସେଥିରେ ଲୁଣ ହଳଦୀ ଦେଇକି ଘୋଡ଼େଇ ଦେଇଥିଲି, ଯେଉଁଥିପାଇଁ କି ଟିକେ ଜଷ୍ଟ ଟମାଟୋଟା ସିଝିଯିବ ଆଉ ପାଣିଟା ଫୁଟିଯିବ। ମୋତେ ବାସ୍ ପାଣି ଫୁଟିବାର ଥିଲା। ପାଣି ଫୁଟିଗଲା ପରେ ଆଉ ଯେଉଁ ଦହି ରଖିଥିଲି, ଦହିରେ ଟିକେ ଅଟା ଦେଇ ଦେଇଥିଲି, ଯେହେତୁ ମୋ ପାଖରେ ନଥିଲା ବେସନ, ସରିଯାଇଥିଲା। ଆଉ ଚାଉଳ ବଟା ବି ଦିଅନ୍ତି, କେବଳ ବେସନ ନୁହଁ, ବେସନ ନହେଲେ ଚାଉଳ ବଟା ନହେଲେ ଅଟା ଯାହା ବି ଥିବ। ଆଉ ମୁଁ ସେଇ ଚାଉଳ ବଟାକୁ ଦେଇକି ତାକୁ ଗୋଳେଇ ଦେଲି ଭଲସେ ଦହିରେ। ଗୋଳେଇ ସାରିଲା ପରେ ଯେଉଁ ପାଣି ଫୁଟି ଯାଇଥିଲା ସେଥିରେ ଦେଇଦେଲି ଆଉ ଭଲସେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦହି କାଞ୍ଜିଟା ଯେତେ ଫୁଟିବ ନା ସେତେ ଆଉ ଦହିଆ ଗନ୍ଧେଇବନି। ମୁଁ ଆଜି ବି ବେଳେବେଳେ କ'ଣ ମାନେ କ'ଣ କହିହେଉଛି, ପାଟିରେ ପଶିଯାଉଛି, ଟିକେ ମ୍ୟାନେଜ୍ କରିନେବେ। ଆଉ ଫୁଟିଗଲା ପରେ ତାକୁ ମୁଁ ଗୋଟେ କଂସାକୁ ଢାଳି ଆଣିଲି। ଆଉ ଟମାଟୋକୁ ନା ସେଥିରେ ଘାଣ୍ଟି ଦେଇତେ ଭୁଲି ଯାଇଥିଲି, ତ ପରେ ମୁଁ ଘାଣ୍ଟି ଦେଇଛି ଏଇଠି। ଆଉ ଏଇଠି ବାସ୍ ତା'ର ଛୁଙ୍କ ଦେଲି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ସେଥିରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନଥିଲା, ଆଉ ମାନେ ରସୁଣ ଛେଚା, ବାସ୍ ତାକୁ ଟିକେ ଦର ଭଜା କରିଦେଇକି ଯେଉଁ ଦହିଟା ଫୁଟେଇକି ରଖିଥିଲି ସେଥିରେ ତ ଟମାଟୋଟା ଘାଣ୍ଟି ଦେଇଥିଲି, ଆଉ ସେଇଟାକୁ ଦେଇଦେଲି। ଦେଇଦେଇକି ଯେଉଁ ବାଇଗଣ ଭାଜି ରଖିଥିଲି ତାକୁ ଦେଇଦେଇକି ଆଉ ସବୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଛି। ଦହି କାଞ୍ଜିଟା ଯେତେ ଫୁଟିବ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆଉ ଲୁଣଟା ଟିକେ ବେଶୀ ଦରକାର ହୁଏ, ଯେହେତୁ ଏଇଟା ଖଟା ନା, ଖଟା ଲୁଣ ଠିକ୍ ହେଲେ ବହୁତ ହି ବଢ଼ିଆ ଲାଗେ। ଆଉ ଟିକେ ରାଗ ଦରକାର।
ହଁ, ଲୁଗା ତୋଳିଆ।
ଆଉ ଏଇଠି ପ୍ରବଳ ବର୍ଷା ଉଠିକିନା ଆସିଛି, ତ ଦହି କାଞ୍ଜି ତ ବସେଇ ଦେଇଥିଲି, ଆଉ ଯେତିକି ଲୁଗାପଟା ଅଛି ତାକୁ ସବୁ ଏବେ ତୋଳି ତାଳି ନେବି। ଆଉ ଗେଲୁ ନା ବାସ୍ ତା ବବି ମାଆଙ୍କ ଭଳିଆ, ମାନେ ମାଆଙ୍କ ଭଳିଆ, ଟିକିଏ ବର୍ଷା ଉଠେଇକି ଆସିବନି ସେ ଆଉ ରଖେଇଦେବନି। ଯଦି ଘରେ ରହୁଛି ଆଉ ବର୍ଷା ଉଠେଇକି ଆଇଲା, ଲୁଗାପଟା ପଡ଼ିଛି ତୋଳା ହେଇନି, ସେ ରଖିଦେବନି। ମାମା ଲୁଗାପଟା ତୋଳ, ବର୍ଷା ହେଲାଣି, ଓଦା ହେଇଯିବ, ବାସ୍ ବାର ବାର କହୁଥିବ, ଯାଉନୁ ଆସୁନୁ କହୁଥିବ। ତ ଯାହା ହଉ ସେ କହିଦେଲା, ନହେଲେ ନା ଲୁଗାପଟା ଗୁଡ଼ା ଓଦା ବି ହେଇଥାନ୍ତା। ତ ମୁଁ ଏଠି ତାକୁ ସବୁ ତୋଳି ତାଳି ଦେବି, ଦେଇକି ରଖିଦେଇକି ଆଉ ଯାହା ବି ରୋଷେଇ ବାକି ଅଛି ତାକୁ ବି ସାରିବି। କେବଳ ଦହି କାଞ୍ଜିଟେ ହେଇଥିଲା, ଆହୁରି ଶାଗ ହେବ, ଭଜା ହେବ, ସବୁ ବାକି ଥିଲା। ଆଉ ରୁଟି ବାସ୍ ଫଡ଼େ କରିବାର ଥିଲା, ତ ଆଗ ରୁଟିଟା କରିଦେବି। ଭଜାଟା ଭାଜି ଦେଇଥିଲି ଆଗରୁ, ମାନେ ଆଗ ସରି, ଭଜା ଭାଜିଲି, ତାପରେ ଦହି କାଞ୍ଜି କଲି, ତାପରେ ଶାଗ କରିବି ଲାଷ୍ଟରେ, ଆଉ ଅଣ୍ଡାକୁ ବଘାରିବି। ମାନେ ଅଣ୍ଡା ଆଳୁ ତ ସିଝି ଯାଇଥିଲା, ତାକୁ ବାସ୍ ଖାଲି ମସଲା ଦେଇକି ତାକୁ କଷିବି। ଆଉ ଏଠି ରୁଟି ଯାହା କରିଦେବି। ଆଉ ଫୁଲି ମାନେ ଫୁଲି ନଥିଲା, ଖାଲି ଦର ଫୁଲା ହେଇଥିଲା, କାହିଁକିନା ମଝିରେ ଫାଟି ଯାଇଥିଲା।
କେମିତି କେଜାଣି ଟିକେ ଫାଟି ଯାଇଥିଲା। ତ ସେମିତିରେ ବି ରୁଟିଟା ବହୁତ ହି ନରମ ହେଇଥିଲା, କାହିଁକିନା ଅଟା ଚକଟା ନା ନରମ ଥିଲା ନା, ସେଇଥିପାଇଁ। ଆଉ ଏଠି ରୁଟି କରା ସରିଲା। ଆଉ ଶାଗ କାଟି ନଥିଲି। ଏସବୁ ବ୍ୟସ୍ତତା ଭିତରେ ନା ମୁଁ ଜମାରୁ ମାନେ ଗୋଟେ ସାରିକି ଆଉ ଗୋଟେ କରିବା ପାଇଁ ମୋତେ ପଡ଼ୁଛି। ତ ତାକୁ କାଟିଦେବି, କାଟି ଦେଇକି ମାନେ ବଘାରି ଦେଲେ ଗୋଟେ ଚିନ୍ତା ଯିବ, ମାନେ ନିରାମିଷ ହେଇଯିବ ଆଉ ଖାଲି ଆଇଁଷଟା ବାକି ରହିବ। ଆଉ ଏଇ ଭିଡ଼ିଓଟା ବହୁତ ଦିନର ଲେଟ୍ରେ ଦେଉଛି। କ'ଣ କରିବି, ଦୁନିଆରୁ ନା ଦୁନିଆ ଅସୁବିଧା ଚାଲିଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଦେଇପାରୁନି। ଆଉ ଟିକେ ଆପଣମାନେ ମ୍ୟାନେଜ୍ କରିନିଅନ୍ତୁ। ଆପଣମାନେ ମୋ ଭିଡ଼ିଓ ବହୁତ ହି ପସନ୍ଦ କରିଛନ୍ତି, thank you so much. କିନ୍ତୁ ଇଚ୍ଛା ଥିଲେ ବି ନା ମୁଁ ଦେଇପାରୁନି, କ'ଣ କରିବି? ଆଉ ଏଠି ଦେଖନ୍ତୁ, ଶାଗର ବି ରସୁଣ ଛୁଙ୍କ ଦେଇଦେଲି। ଶାଗ ଏଠି ରେଡ଼ି। ଆଗ ସେ ଶାଗକୁ ସିଝେଇ ଦେଇଥିଲି, ତାପରେ ଯାଇକି ଛୁଙ୍କ ଦେଲି। ଏମିତି ଆମ ଘରେ ସମସ୍ତେ କରନ୍ତି, ମୁଁ ବି ଏମିତିଆ କରେ। ଆଉ କଞ୍ଚା ବଘରା ମୁଁ କେବେ କରେନି। ଆଉ ଏଠି ଖାଇବା ପୁରା ରେଡ଼ି, ଭାତ, ଅଣ୍ଡା ଝୋଳ, ଆଉ କ'ଣ ଆମ୍ବ ଏସବୁ। ଆଉ ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.